ସମାଧାନ ହେଲା ବନବାସୀଙ୍କ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଚନ୍ଦାହାଣ୍ଡି ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସୀମାନ୍ତ ସାହାଜଖାଲ ଜଙ୍ଗଲ ମଧ୍ୟରେ ଗ୍ରାମବାସୀମାନଙ୍କୁ ବିତାଡ଼ିତ କରିବା ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଜିଲ୍ଲା ପ୍ରଶାସନ ସହିତ ଗ୍ରାମରୁ ବିତାଡ଼ିତ ପରିବାର ଏବଂ ତାଙ୍କୁ ସମର୍ଥନ କରୁଥିବା ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ମଧ୍ୟରେ ଆଲୋଚନା ପରେ ସମାଧାନର ବାଟ ବାହାରିଛି। ବନବାସୀ ଲୋକ ଉପସ୍ଥାପିତ କରିଥିବା ଦାବିଗୁଡ଼ିକୁ ପ୍ରଶାସନ ମାନି ନେବା ପରେ ବିବାଦର ଅବସାନ ଘଟିଛି। ଅନେକ ବାଦ ବିବାଦ ପରେ ସମାଧାନ ହେଲା ବନବାସୀଙ୍କ ଆନ୍ଦୋଳନ। ଉଭୟ ନବରଙ୍ଗପୁର ଜିଲ୍ଲାପାଳ ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ, ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଏବଂ ଗ୍ରାମରୁ ବିତାଡ଼ିତ ହୋଇଥିବା ଗ୍ରାମବାସୀଙ୍କ ମଧ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଲୋଚନା ପରେ ବିବାଦ ସମାଧାନର ରାସ୍ତା ବାହାରିଛି। ବୈଠକରେ ଘଟଣାରେ ଜଡ଼ିତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିବା ପରେ ଗ୍ରାମରୁ ବିତାଡ଼ିତ ହୋଇଥିବା ଗ୍ରାମବାସୀ ନିଜ ଗ୍ରାମକୁ ଫେରିବେ ବୋଲି ରାଜି ହୋଇଥିଲେ। ଏହା ସହିତ ଯେଉଁ ଗ୍ରାମବାସୀଙ୍କ ଘର ପଟ୍ଟା ନଥିବ, ସେମାନଙ୍କୁ ପ୍ରଶାସନ ତରଫରୁ ପଟ୍ଟା ପ୍ରଦାନ କରାଯିବ ବୋଲି ବୈଠକରେ ଉଭୟ ଜିଲ୍ଲା ପ୍ରଶାସନ ସହମତି ପ୍ରକାଶ କରିଥିଲେ। ବନବାସୀମାନେ ପୂର୍ବରୁ ଯେଉଁ ସାହାଜଖାଲ ଜଙ୍ଗଲରେ ରହୁଥିଲେ, ସେଇଠି ସେମାନେ ପୂର୍ବ ଭଳି ରହିବା ପାଇଁ ବୈଠକରେ ଉଭୟ ପ୍ରଶାସନଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଥିଲା ଏବଂ କଳାହାଣ୍ଡି ଜିଲ୍ଲା ପ୍ରଶାସନ ବନବାସୀଙ୍କୁ ନିର୍ଭୟ ପ୍ରତିଶ୍ରୁତି ଦେଇଥିଲା। ସେମାନେ ବର୍ତ୍ତମାନ ସେମାନଙ୍କ ପୂର୍ବ ବାସସ୍ଥଳୀକୁ ଯାଇ ଚାଷବାସ କରିବେ। ସେମାନଙ୍କୁ କଳାହାଣ୍ଡି ତହସିଲଦାର ତରଫରୁ ପଲିଥିନ୍ ଆଦି ଯୋଗାଇ ଦେବା ସହିତ କ୍ଷତି ବାବଦରେ ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଲା କଳାହାଣ୍ଡି ପ୍ରଶାସନ। ଯଦି ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯାଏ ଏବଂ ପୁନର୍ବାର ବିବାଦ ଉପୁଜିଲେ ପୁଣି ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ତମର ନା କାଇଁ ନା?
ଦୟମତୀ ବୋତରା।
ଆଜି ଆସିଲା ସେ ଆଲୋଚନା କରବାକେ, କଥାବାର୍ତ୍ତା ହେବାକେ, କାଇଁ ବୋଲଲେ ବାବୁ ମାନେ?
ବାବୁ ମନାର କାଇ ବୋଲଲେ ତା ଦୁନୁ ଜାଗା, ଏଇ କଳାହାଣ୍ଡି ଜାଗାର, ଏଇ ନବରଙ୍ଗପୁର ଜାଗାର ତ ବାବୁ ମନ ବସିରଲାଇ। ସେ ତମକେ ଘର ଦେବୁ, ଚୁଆଁ ଦେବୁ, ସେ ଆଗତୁରେଲା ସେ ସାଜ କର ଜାଗାରେ ଜୁନା ଘର ତାନି ଯା, ସେ ତାନି ଠିନା ଦେବୁ ବୋଲଲେ। ଏ ତାନି ଏ ପାଞ୍ଚଟା ଦାବି ଆମକେ ପୂର୍ଣ୍ଣ ହେଲା, ପାଞ୍ଚଟା ଦାବି ପୂର୍ଣ୍ଣ ହେଲା। ଏ ଆମକେ ଗୋଟେ ଦାବି ପୂର୍ଣ୍ଣ ନା ହେଲା। ସେ ଜନ ଆମକେ କାଇସେ କରଲା, ସେ ମାର ଦର କରଲା, ସେ ତାକେ ବାନ୍ଧି ନେଅ, ତା ଗିରଫ କର।
ଏଟା କାଇଁ ବୋଲଲେ କହିଲା କେ କରବୁ ବୋଲଲେ?
ଏଇଟା ତ କରବୁ ବୋଲଲେ ବି ଆରି।
ଏବେ ନାଇଁ କରଲା ବୋଲେ କେନ୍ତା କରବାସ୍ ତମେ?
ଆରି ଦାବି ଦେବୁ ନାଇଁ କରଲେ।
ଆର୍ ଧାରଣାର ବସବାସ, ଆରେ ଏମିତି ବସବାସ ଷ୍ଟ୍ରାଇକ୍
ନାଇଁ ବସୁବେ ଏମିତି ତ ଆରି।
ହେଲା।
ଦେଖନ୍ତୁ, ଆମ ଝରିଗାଁ ଅଞ୍ଚଳର ନବରଙ୍ଗପୁର ଜିଲ୍ଲା ମୂଳ ନିବାସୀମାନେ ସର୍ବହରା ପରିବାର, ପାଖାପାଖି 40 ପରିବାର ସାଜଖୋଲ ଜଙ୍ଗଲରେ 20 ବର୍ଷ ହେଲା ରହୁଥିଲେ। କିନ୍ତୁ ଦୁଃଖର ବିଷୟ, ଗତ 30 ତାରିଖ ଦିନ ତାଙ୍କୁ ଗୋତମୁଡ଼ା ଅଞ୍ଚଳର କିଛି ଯୁବକ ଜଙ୍ଗଲ ସୁରକ୍ଷା ସମିତି ନାଁରେ ଜଙ୍ଗଲ ବିଭାଗ କର୍ମଚାରୀମାନଙ୍କ ଉପସ୍ଥିତିରେ ଅତର୍କିତ ଭାବରେ ଆକ୍ରମଣ କଲେ। ଆଜିକୁ ପାଖାପାଖି 29 ଦିନ ହେଇଯାଇଛି, ଆଉ ପୋଲିସ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରୁନି। କିନ୍ତୁ ଲୋକଙ୍କ ପାଖରେ କୌଣସି ନ୍ୟାୟ ମିଳେନାହିଁ। ସେଥିପାଇଁ ଆଜି 11 ଦିନ ହେବ ସେମାନେ ଅନଶନରେ ବସିଛନ୍ତି। ଆଉ ଖବର ପାଇଲା ପରେ ଜିଲ୍ଲା ପ୍ରଶାସନ, ଉଭୟ ଜିଲ୍ଲା ପ୍ରଶାସନ ସମସ୍ତ ପୀଡ଼ିତ ପରିବାରଙ୍କୁ ଡାକିକିରି ବରିଷ୍ଠ ନେତୃମଣ୍ଡଳୀଙ୍କର ଉପସ୍ଥିତିରେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ତାଙ୍କର ଭିଟାମାଟିକୁ ଫେରିବେ ଏବଂ ଭବିଷ୍ୟତରେ ତାଙ୍କୁ ନବରଙ୍ଗପୁର ଜିଲ୍ଲାରେ ଥଇଥାନ କରାଯିବ ଏବଂ ଯେଉଁ ଅଭିଯୁକ୍ତ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଯଦି ପ୍ରଶାସନ, ଦୁଇଟି ଜିଲ୍ଲାର ପ୍ରଶାସନ ପୀଡ଼ିତ ପରିବାରଙ୍କ ସହିତ ଛଳନା କରନ୍ତି ଏବଂ ତାଙ୍କୁ ପ୍ରତାରଣା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନେ ଗୋଟେ ଆନ୍ତଃଜିଲ୍ଲାର ସୂତ୍ରପାତ ହେବ ଏବଂ ଆଦିବାସୀମାନେ, ବନବାସୀମାନେ ଆଇନକୁ ହାତକୁ ନେବେ। ସେଟା ପାଇଁ ଉଭୟ ଜିଲ୍ଲାର ପ୍ରଶାସନ ଦାୟୀ ରହିବେ।
ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ନିଷ୍ପତ୍ତି ଅନୁସାରେ 40 ପରିବାର କେଉଁଠି ରହିବେ? ସେ ଯେଉଁ ସାହାଜଖୋଲ ଜଙ୍ଗଲର ଦୁଇଟା ଗାଁ ଯେଉଁଠି ତାଙ୍କୁ ବିତାଡ଼ିତ କରାଯାଇଥିଲା, ସେଇଠି ରହିବେ ନା କ'ଣ?
ହଁ, ସେମାନେ ଡୁମେରପାଣି ଏବଂ ଭତ୍ତାପାଣିରେ ତାଙ୍କର ନିଜସ୍ୱ ଘରେ ରହିବେ ଏବଂ ସେଥିପାଇଁ ସରକାରୀ ହିସାବରେ ତାଙ୍କୁ ରେଡ଼କ୍ରସରୁ କିଛି ସହାୟତା ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ନବରଙ୍ଗପୁର ଜିଲ୍ଲା ରେଭିନ୍ୟୁ ଇଲାକାରେ ତାଙ୍କୁ ସେଟଲ୍ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା
ହେମନ୍ତ ମାଝୀକୁ ବର୍ତ୍ତମାନ କିଏ ତାଙ୍କ ଛତ୍ରଛାୟା ରଖିଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଇଟା ପୁରା ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ହେମନ୍ତ ମାଝୀ ଜଣେ ରାଜନୈତିକ ବ୍ୟକ୍ତି, ସେ ବିଜୁ ଜନତା ଦଳର ଯୁବ ସଭାପତି ଅଛନ୍ତି ଏବଂ ଯେ କଳାହାଣ୍ଡି ଜିଲ୍ଲାର ବିଜେଡ଼ି ସଭାପତି ଅଛନ୍ତି ପୁଷ୍ପେନ୍ଦ୍ର ସିଂ ତ ତାଙ୍କର ଅତି ଘନିଷ୍ଠ ଏବଂ ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀ ସେ ଜିଲ୍ଲାରୁ ଆସୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଛତ୍ରଛାୟା ତଳେ ରହିକରି ଯେଉଁ ଆଜି ପର୍ଯ୍ୟନ୍ତ ରହିଥିବାରୁ ଆଜି ପର୍ଯ୍ୟନ୍ତ ପୀଡ଼ିତ ପରିବାରକୁ ନ୍ୟାୟ ମିଳିପାରିନି।
କଳାହାଣ୍ଡି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାର ସୀମାନ୍ତବର୍ତ୍ତୀ କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ଅଞ୍ଚଳରେ ଥିବା ସାହାଜଖୋଲ ଜଙ୍ଗଲ ମଧ୍ୟରେ ଆଜକୁ ଦୀର୍ଘ 20ରୁ ଉର୍ଦ୍ଧ୍ୱ ବର୍ଷ ହେବ ଆଦିବାସୀମାନେ ନିଜ ବାସଗୃହ ତିଆରି କରି ରହିଆସୁଥିଲେ। ତେବେ ଗତ ଜୁନ୍ ମାସ 30 ତାରିଖରେ କୋକସରା ବ୍ଲକ ଗୋତମୁଣ୍ଡା ଗ୍ରାମର ଯୁବ ବ୍ଲକ ବିଜେଡି ସଭାପତି ହେମନ୍ତ ମାଝୀଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀଙ୍କ ସହ ଶତାଧିକ ଗୋତମୁଣ୍ଡା ଗ୍ରାମବାସୀ ଜଙ୍ଗଲ ମଧ୍ୟକୁ ଯାଇ ଜଙ୍ଗଲ ମଧ୍ୟରେ ରହୁଥିବା ଇଟାପାଣି ଏବଂ କୁମେର ପାଣିର ଆଦିବାସୀମାନଙ୍କୁ ମାଡ଼ ମାରିବା ସହିତ ମହିଳାମାନଙ୍କୁ ଅଶାଳୀନ ବ୍ୟବହାର କରି ତାଙ୍କ ଟଙ୍କା ସୁନା ଛଡ଼ାଇ ଆଣିଥିଲେ ଏବଂ ସେମାନେ ବ୍ୟବହାର କରୁଥିବା କୂଅରେ କୀଟନାଶକ ଔଷଧ ମିଶାଇ ତାଙ୍କୁ ବିତାଡ଼ିତ କରିଥିବା ଅଭିଯୋଗ କରି ଆମପାଣି ଥାନାରେ ଏତଲା ଦେଇଥିଲେ ବିତାଡ଼ିତ ଗ୍ରାମବାସୀ। ତେବେ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର କରିଥିବା ଦୋଷୀମାନଙ୍କ ବିରୁଦ୍ଧରେ ଦୀର୍ଘ 29 ଦିନ ଧରି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆଦିବାସୀମାନେ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଜଙ୍ଗଲରେ ନ୍ୟାୟ ପାଇଁ 11 ଦିନ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବସିଥିଲେ। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରଖିବା ଜିଦ୍ରେ ଅଟଳ ଥିଲେ। ଆଦିବାସୀମାନଙ୍କ ଦାବି ଅନୁସାରେ ଅତ୍ୟାଚାର କରିଥିବା ଯୁବ ବିଜେଡି ସଭାପତି ହେମନ୍ତ ମାଝୀ ଏବଂ ତାଙ୍କ ସାଥୀଙ୍କୁ ଗିରଫ କରିବା, ଅତ୍ୟାଚାରରେ ସମ୍ପୃକ୍ତ ଥିବା ବନ ବିଭାଗ କର୍ମଚାରୀଙ୍କୁ ନିଲମ୍ବନ ସହିତ ଗିରଫ କରିବା, ବିତାଡ଼ିତ ହୋଇଥିବା ଆଦିବାସୀମାନଙ୍କୁ 4 ଏକର ଲେଖାଏଁ ଜଙ୍ଗଲ ଜମି ଯୋଗାଇଦେବା, କ୍ଷତିପୂରଣ ଯୋଗାଇଦେବା, ବିସ୍ଥାପିତ ଆଦିବାସୀମାନଙ୍କୁ ଘର ଯୋଗାଇଦେବା ସହିତ ତାଙ୍କ ବସତିରେ ନଳକୂପ ଖନନ କରିବା ଆଦି ସବୁ ଦାବି କରି ସେମାନେ ଆନ୍ଦୋଳନରେ ଥିବାବେଳେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ସମାଧାନ କରିବାକୁ ଚେଷ୍ଟା କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ପରିସ୍ଥିତି ଦିନକୁ ଦିନ ଉତ୍ତେଜନାପୂର୍ଣ୍ଣ ରହିଥିଲା। ତେବେ ବୈଠକ ପରେ ସମସ୍ତ ବିବାଦର ଅବସାନ ଘଟିଛି। ଯଦି ବନବାସୀଙ୍କୁ ନ୍ୟାୟ ଦେବାର ବିଫଳ ହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଅପରପକ୍ଷରେ ପ୍ରଶାସନ ବନବାସୀଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।
ଯୋଉ ଆଲୋଚନା ହେଲା, କ'ଣ ଆଲୋଚନା ହେଲା?
ନବରଙ୍ଗପୁର ଜିଲ୍ଲାର ଅଧିବାସୀ ଏବଂ ଆଦିବାସୀମାନେ କଳାହାଣ୍ଡି ସାହାଜଖୋଲ ଜଙ୍ଗଲ ଭିତରେ ରହିକି ନିଜର ଜୀବନ ଜୀବିକା ଏବଂ ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କୁ ଯେଉଁ ଅତର୍କିତ ଭାବରେ ଆକ୍ରମଣ କରିକି ସେମାନଙ୍କୁ ତଡ଼ି ଦିଆଯାଇଥିଲା, ସେ ଉଦ୍ଦେଶ୍ୟରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କଳାହାଣ୍ଡି ପୁଲିସ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ପୁଲିସ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବିସ୍ତୃତ ଭାବେ ଆଲୋଚନା ହେଇଛି। ଭିକ୍ଟିମ୍ ଫ୍ୟାମିଲିମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଆଲୋଚନାରେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଉଭୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ସୁରକ୍ଷା ଏବଂ ସେମାନଙ୍କର ଜୀବନ ଜୀବିକା କିପରି ଭାବରେ ସେମାନେ ଗୁଜୁରାଣ କରିବେ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସେ ଜାଗାରେ ରହିବାକୁ ଦିଆଯିବ ଏବଂ ଭବିଷ୍ୟତରେ ଯଦି କୌଣସି ଅନୈତିକ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ନବରଙ୍ଗପୁର ଜିଲ୍ଲାରେ ଥଇଥାନ କରିବା ପାଇଁ ଗୋଟେ ବିଧିବଦ୍ଧ ଭାବେ ନିଷ୍ପତ୍ତି ହେଇଛି ଏବଂ ଉଭୟ ପ୍ରଶାସନ ଆମ ଲୋକଙ୍କର ସୁରକ୍ଷା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି।
ସେ ମୁଖ୍ୟ ଅଭିଯୁକ୍ତ ଯେଉଁ ଦାବି ରହିଛି ଗିରଫ ପାଇଁ, ତା ଉପରେ କ'ଣ?
ସେଥିପାଇଁ ପୁଲିସ SDPO ଯିଏ ଆସିଥିଲେ, ତାଙ୍କୁ କଡ଼ା ତାଗିଦ କରାଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ନବରଙ୍ଗପୁର ମଧ୍ୟ ତାଙ୍କୁ କଡ଼ା ତାଗିଦ କରିଛନ୍ତି ଯେ ଏଭଳି ଇନହ୍ୟୁମାନ୍ କାର୍ଯ୍ୟ ପୂର୍ବରୁ କେବେ ଦେଖାଯାଇନଥିଲା, ଯେଉଁପରି ଭାବରେ ସେମାନଙ୍କୁ ଆକ୍ରମଣ କରାଗଲା ଏବଂ ହ୍ୟୁମାନ୍ ରାଇଟ୍ର ମଧ୍ୟ ସିଧା ଡାଇରେକ୍ସନ୍ ଆସିଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଆମେ ମଧ୍ୟ ତାଙ୍କୁ ଦାବି ଜଣାଇଛୁ, ତୁରନ୍ତ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ସଂଘବଦ୍ଧ ଭାବରେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଖରାପ ହେବାର ସୂଚନା ଆମେ ଦେଇଦେଇଛୁ।
ହେମନ୍ତ କ'ଣ କହିବେ?
ନା, ସେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ତାଙ୍କର ସଂଘବଦ୍ଧ ଭାବରେ ଆକ୍ରମଣ କରିବା ତାଙ୍କ ବେଆଇନ ଅଟେ ଏବଂ ସେ ଯେପରି ଭାବରେ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ 40ଟା ପରିବାରକୁ ସେ ଆକ୍ରମଣ କରିକି ତାଙ୍କର ସର୍ବସ୍ୱ ଲୁଟି ନେଇଯାଇଛନ୍ତି, ଇଏ ଅକ୍ଷମଣୀୟ ଅପରାଧ ଏବଂ ଆଇନର ଦଣ୍ଡବିଧାନ ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମକଦ୍ଦମା ଲଗାଯାଉ।
ଦେଖନ୍ତୁ, ଆଜି ଆମ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆମର ଗୋଟମୁଣ୍ଡା ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ପଞ୍ଚାୟତରେ ଯେଉଁ ଆମ ଜିଲ୍ଲାର କିଛି ଲୋକ ଯେଉଁ ଯାଇକରି ବସବାସ କରିଥିଲେ ଦୀର୍ଘ 20 ବର୍ଷ, ତାପରେ ଯେଉଁ ସମସ୍ୟା ଉପୁଜିଥିଲା, ସେଠି କିଛି ଲୋକ ଆଇନକୁ ହାତକୁ ନେଇକରି ସେମାନଙ୍କୁ ବାଡ଼ିଆ ପିଟା କରିଥିଲେ, ତାଙ୍କ ଘର ଦ୍ୱାର ଭାଙ୍ଗିଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଜିଲ୍ଲାପାଳ କଳାହାଣ୍ଡିଙ୍କୁ ଅନୁରୋଧ କରିଥିଲି ଏବଂ ସେ ତାଙ୍କର ଉପଜିଲ୍ଲାପାଳ ଧରମଗଡ଼ ଏବଂ ସେଠିକାର କୋକସରାର ଯେଉଁ IIC ଏବଂ ତାଙ୍କର ବନଖଣ୍ଡ ଅଧିକାରୀ ସମସ୍ତଙ୍କୁ ସେ ପ୍ରେରଣ କରିଥିଲେ। ଆଉ ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ନୀତିଗତ ନିଷ୍ପତ୍ତି ହେଲା, ତାଙ୍କର କିଛି ଗ୍ରାମବାସୀ ଆସିଥିଲେ ଏବଂ ଯେଉଁମାନେ ଭିକ୍ଟିମ୍ ସେମାନେ ମଧ୍ୟ ଆସିଥିଲେ, ତାଙ୍କର ମଧ୍ୟ ଦୁଃଖ ଏବଂ ଅଭିମାନ ସେଠି ପ୍ରକାଶ କରୁଥିଲେ। ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ସେମାନେ ସେଇ ଗୋଟମୁଣ୍ଡା ସେ ଯେଉଁ ଜାଗାକୁ ସେମାନେ ଫେରିବେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଏସୁରାନ୍ସ ଦିଆଯାଇଛି। ପୋଲିସ ପ୍ରଶାସନ ତରଫରୁ ତାଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ଆଉ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ ଏବଂ କିଛି ଅସୁବିଧା କରିଥିଲେ, ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନକ୍ୱାରି କରାଯିବ।
ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ହୋମଷ୍ଟେଡଲେସ୍, ଭୂମିହୀନ, ବାସଗୃହହୀନ, ସେମାନେ ଯେହେତୁ ଝରିଗାଁର କୁହୁଡ଼ି ଏବଂ ଅନ୍ୟ କିଛି ପଞ୍ଚାୟତରୁ ସେମାନେ ଯାଇଥିଲେ, ଯଦି ସେମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ କିଛି ଘରଡିହ ପାଇଁ ବ୍ୟବସ୍ଥା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ଏବଂ ଯଦି ସେମାନେ ଏଲିଜିବୁଲ୍ ମଧ୍ୟ ହେବେ, ତାକୁ ସେମାନେ ଯଦି ଫେରନ୍ତି ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଗ୍ରାମ ସଭାରେ ନିଷ୍ପତ୍ତି ଗଲା ପରେ ସେଗୁଡ଼ାକ ଦେବାର ବ୍ୟବସ୍ଥା କରାଯିବ। ସୋ ମୋଟାମୋଟି ଆଜି ଯେଉଁ ଆଲୋଚନା ହେଲା, ସୋ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହେଇଥିଲା ଏବଂ ସବ୍ କଲେକ୍ଟର ଧରମଗଡ଼ ଏବଂ ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ସେମାନେ ଫୁଲ୍ ଆସୁରାନ୍ସ ଦେଇଛନ୍ତି ଯେ ଏମାନଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ ଦାବି ଥିଲା। ସାର୍, ଆଉ ଗୋଟେ ଦାବି ଥିଲା ଲୋକଙ୍କର ଯେ ସେ ଯେଉଁ ଅଭିଯୁକ୍ତ ଯିଏ ରହିଛି ହେମନ୍ତ ମାଝୀ, ତାର ଆରେଷ୍ଟ ପାଇଁ ସାର୍, ତା ଉପରେ କ'ଣ ସାର୍?
ତା ଉପରେ ତାଙ୍କର ପୋଲିସ ପ୍ରଶାସନ ଏବଂ ତାଙ୍କର ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବେ ବୋଲି ବି ଆସୁରାନ୍ସ ଦେଇଛନ୍ତି।
କିଛି ନିର୍ଦ୍ଦେଶ ଦିଆଯାଇଛି କି ସାର୍?
ଆମେ ତ ନିର୍ଦ୍ଦେଶ ଦେବାନି, they will investigate and take appropriate action.
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AK news.